ସିଏ ବି ଖାଲି ହାତ। ଜୟ ଜଗନ୍ନାଥ, ହରେ କୃଷ୍ଣ, ରାଧେ ରାଧେ। ମୁଁ ଏବେ ରେଡ଼ି ହେଇକି ବାହାରି ଯାଇଛି ନିମାପଡ଼ା। ତ କ'ଣ ପାଇଁ ଯାଉଛି, କ'ଣ କରୁଛି, କ'ଣ ନାହିଁ, ଆପଣମାନେ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ଜାଣିପାରିବେ। ଚାଲନ୍ତୁ ମୋ ସାଙ୍ଗରେ। ଆପଣମାନେ ଯେଉଁ ଏଇଟା ଦେଖୁଛନ୍ତି, ଏଇଟା ମୋ ହାତରେ ହେଉଛି ମୋ ଚପଲ। ମୁଁ ଏଇଟା ଅନଲାଇନ୍ରୁ ମଗେଇଥିଲି। ପୁରୀ ପିନ୍ଧିକି ଯାଇଥିଲି, ସମୁଦ୍ର କୂଳରେ ଓଦା କରିକି ଚପଲ ପୁରା ମୁଁ ଛିଣ୍ଡେଇ ଦେଇଛି। ତ ଦେଖିପାରୁଥିବେ, ଏଇଠି ମୋ ଦିଦି ଆସିଗଲା।
ଆମେ ଏଠି ଚାଲିକି ଯାଇକି ପହଞ୍ଚି ଯାଇଥିଲୁ ମେନ୍ ରୋଡ଼ରେ। ମେନ୍ ରୋଡ଼ରୁ ଅଟୋରେ ବସିକି ଯାଇକି ପହଞ୍ଚି ଯାଇଥିଲୁ ନିମାପଡ଼ାରେ। ନିମାପଡ଼ାରେ ମୁଁ ଚପଲ ସିଲେଇ କରିବା ପାଇଁ ଦେଇଦେଇଥିଲି। ଯେହେତୁ ଟିକେ ଲେଟ୍ ହେବ, ଆମେ ଟିକେ ବରା ତରକାରୀ ଖାଇ ନେଇଥିଲୁ। ତାପରେ ନିମାପଡ଼ା ଯାଇଥିବ ଆଉ ଝିଲି ନ ଖାଇଲେ କ'ଣ ହେବ? ସେଥିପାଇଁ ଆମେ ଟିକେ ଝିଲି ବି ମଗେଇ ଖାଇ ନେଇଥିଲୁ। ଖାଇସାରିଲା ପରେ ଆମେ ଘର ପାଇଁ ବି କିଛି କିଣି ଆଣିଥିଲୁ। ଖାଇକି ଆସିଲା ପରେ ଚପଲ ବି ସିଲେଇ ହେଇଯାଇଥିଲା। ମୁଁ ଚପଲ ସିଲେଇ କରିକି ନେଇକି ପଳେଇ ଆସିଥିଲି। ତାପରେ ଆମେ ପହଞ୍ଚି ଯାଇଥିଲୁ ତାରିଣୀ ବସ୍ତ୍ରାଳୟରେ। ତାରିଣୀ ବସ୍ତ୍ରାଳୟରେ ପହଞ୍ଚିକି ଆମେ ପ୍ରଥମେ ଏଇଠି ଡ୍ରେସ୍ କପଡ଼ା ଦେଖିଥିଲୁ। କପଡ଼ା ତ ବହୁତ ସୁନ୍ଦର ଥିଲା ଦେଖିବା ପାଇଁ, କିନ୍ତୁ ଆମେ ଆ ଭିତରୁ ଏଇ ଦୁଇଟା ହିଁ ପସନ୍ଦ କରିଥିଲୁ। ଦେଖିପାରୁଥିବେ, ଏଇ ଦୁଇଟା ହିଁ ପସନ୍ଦ କରିକି ଆଣିଥିଲୁ। ଦିଦି ଯାହାକୁ ଧରିଛି, ତ ସେଇ ଦୁଇଟା କପଡ଼ା ଆମେ ଆଣିକି ଆସିଯାଇଥିଲୁ। ତାପରେ ଆପଣମାନଙ୍କୁ ମୁଁ ଏଠି ଯେଉଁ ଶାଢ଼ୀ ଦେଖେଇଛି, ତା ସାଙ୍ଗରେ ଆଗରୁ ବ୍ଲାଉଜ୍ ବି ତିଆରି ହେଇକି ଆସିଯାଇଛି। ଏଠି ମୁଁ ଅନଲାଇନ୍ରୁ ଗୋଟେ ଡ୍ରେସ୍ ମଗାଇଥିଲି, ତା ପାଇଁ ଏଠି ଓଢ଼ଣୀ ବାଛୁଥିଲି। ତ ଦେଖିପାରୁଥିବେ।
ଖାଲି ହାତ, ସିଏ ବି ଖାଲି ହାତ। ମୁଁ କ'ଣ, ମୁଁ ଏଠି ଯାଇଥିଲି ଏମିତି ବୋହିବାକୁ। ଏଇ ଓନି ଖଣ୍ଡେ ହେଲେ କିଣିକି, ଆଉ କିଛି ନାହିଁ। କିନ୍ତୁ ମୁଁ ଏମିତି ବୋହି ବୋହି ନେଉଛି, ସିଏ ତାର ବୁଲୁଛି, ସିଏ ବି ତାର ବୁଲୁଛି। କିଏ ସିନା ସାନମାନଙ୍କୁ ଆଜାଦରେ ନେଇକି ଯିବା କଥା, ଇଏ ମୋତେ ଏଇଠି ବୁହାଇ ବୁହାଇ ନେଇକି ଯାଉ।
ଏଠି ଦିଦି ଆମକୁ କହୁଥିଲା ଶାଢ଼ୀ ପସନ୍ଦ କରିବା ପାଇଁ। ମିନିମମ୍ ଘଣ୍ଟେ ହେଇଗଲାଣି। ଶାଢ଼ୀ ପସନ୍ଦ କରିବା ପାଇଁ ଆମକୁ ଗୋଟେ ଘଣ୍ଟା ଲାଗିଯାଇଥିଲା। ତାପରେ ଆମେ ଗୋଟେ ଶାଢ଼ୀ ପସନ୍ଦ କରିକି ଆଣିଥିଲୁ। କେଉଁଟା ହେଇଥିବ ସେଇ ତିନିଟା ଭିତରୁ, ଆପଣମାନେ ଗେସ୍ କରନ୍ତୁ ମନେ ମନେ। ଏଇ ଯେଉଁ ବ୍ୟାଗ୍ ଆପଣମାନେ ଦେଖୁଛନ୍ତି, ଆର ରେଟ୍ ଯେତିକି ଥିଲା, ଇଏ ତ ଆମେ ବର୍ଷେ ଯାଏ ଆଉ କିଛି ଖାଇପାରିନଥାନ୍ତୁ। ତ ସେଥିପାଇଁ ଆମେ ତାକୁ ଚୁପଚାପ ଥୋଇ ଦେଇକି ଆସିଲୁ। ଏଠି ବିଲ୍ କରି ନେଇ ଆସିଥିଲୁ। ତାପରେ ଦେଖିପାରୁଥିବେ, ସବୁ କିଛି କିଣାକିଣି କରିକି ଆମେ ଏଇଠି ଆସିଯାଇଥିଲୁ। ଯେହେତୁ ସେତେବେଳକୁ 4ଟା ବେଳ ହେଇଯାଇଥିଲା, ମାନେ ବର୍ଷା ବି ଉଠେଇଥିଲା, ବର୍ଷା ପାଗ ଦେଇଥିଲା। ଇଏ ସବୁ ସପିଂ କ'ଣ ପାଇଁ ହେଇଥିଲା, ମୁଁ ଆପଣମାନଙ୍କୁ ଆଉ ଗୋଟେ ଭିଡ଼ିଓରେ କହିବି। ତ ଆମେ ଏଇଠି ଲକ୍ଷ୍ମୀ ବସ୍ରେ ବସିକି ଘରକୁ ଫେରିଥିଲୁ। ଇଏ ଥିଲା ଆଜିର ଭିଡ଼ିଓଟି। ରହୁଛି, ଜୟ ଜଗନ୍ନାଥ, ରାଧେ ରାଧେ।